ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡ, ମର୍ଣ୍ଣିଂରୁ ମୁଁ ଉଠିକି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ପ୍ରମିଜ୍ କରିଥିଲି ଡେଲି ବ୍ଲଗ୍ ଦେବି ବୋଲି, କିନ୍ତୁ ମାନେ ମୁଁ ଦେଇପାରୁନାହିଁ। ଆଉ ମୁଁ କଟକରୁ ଏଇଠି ଏଇ ଜାଗାକୁ ଆସିଲା ବେଳେ ଯେଉଁ ମୋର ମନ ଭିତରେ ଖୁସି, ଯେଉଁ ଭାବନା ଥିଲା ଯେ ମୁଁ ଡେଲି ଡେଲି ବ୍ଲଗ୍ କରିବି, ଦିନରେ 2ଟା ଦେବି ବୋଲି ଭାବିଥିଲି, କିନ୍ତୁ ମୋ ଭାବନାଟା ଭାବନା ରହିଗଲା। ବହୁତ ଆଶା କରିଥିଲି, କିନ୍ତୁ କିଛି ବି ମୋ ଆଶା କିଛି ପୂରଣ ହେଇପାରିଲା ନାହିଁ, କିଛି ହେଇପାରୁନାହିଁ। ଆଉ ବହୁତ ବିଜି ରହୁଛି, 2ଟା ପିଲାଙ୍କୁ ନେଇକି ବହୁତ ହି ବିଜି ରହୁଛି ଫ୍ରେଣ୍ଡ, ଜମା ବି ବ୍ଲଗ୍ କରିପାରୁନି। ଆଉ ମୁଁ ଖାସ୍ କରିକି ଘରେ ବହୁତ କମ୍ ମାନେ ଟାଇମ୍ ରହୁଛି। ପିଲାଙ୍କୁ ସ୍କୁଲ ନେବା ଆଣିବା, ଟ୍ୟୁସନ୍ ନେବା ଆଣିବା, ଏଇଥିରେ ହିଁ ମୋ ଟାଇମ୍ଟା ଯାଉଛି। ତ ଆପଣମାନଙ୍କୁ କହିଦେଉଛି ବହୁତ ବହୁତ ସରି, ମୁଁ ମାନେ ବ୍ଲଗ୍ ଦେଇପାରୁନି। ଆଉ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏତେ ମେହନତ କଲି, ଏତେ ମେହନତ କଲି, ଯେତେବେଳେ ମୋର ହେଉଛି ୟୁଟ୍ୟୁବରୁ ପେମେଣ୍ଟ ଆସିବା ଟାଇମ୍ ହେଇଗଲା, ସେତେବେଳକୁ ମୁଁ ମେହନତ କରିପାରିଲି ନାହିଁ। 2 ବର୍ଷ ମୁଁ ବହୁତ, 2 ବର୍ଷ ତ ନାହିଁ, ଦେଢ଼ ବର୍ଷ ହେବ, ଦେଢ଼ ବର୍ଷ ହେବ ମୁଁ ବହୁତ ହି ମେହନତ କରିଛି ୟୁଟ୍ୟୁବରେ। କିନ୍ତୁ ଯେଉଁ ଟାଇମ୍ରେ ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେଇସାରିଲା, ସେଇ ଟାଇମ୍ରେ ମୁଁ ବ୍ଲଗ୍ ଦେଇପାରିଲି ନାହିଁ। ତ ମୋତେ ବି ବହୁତ ମନ ଦୁଃଖ ହେଉଛି। ମୁଁ ଭାବିଥିଲି ଏଇ ଜାଗାକୁ ଆସିଲେ ଭଲ ସେ ଭିଡ଼ିଓ କରିବି, ଟାଇମଲି ଦେବି। ଯେହେତୁ ସେଇଠି କ୍ୱାର୍ଟର ଅପେକ୍ଷା ଏଇଠି ଏଇ ଜାଗାରେ ଯେଉଁଠି ରହୁଛୁ ସେଇଠି କ୍ୱାର୍ଟର ମାନେ ଘର ଗୁଡ଼ା ବି ଭଲ। ତ ମୁଁ ଭାବିଥିଲି ଏଇଠି ସବୁ ଦେବି ଭିଡ଼ିଓ ଭଲ ଭଲ, କିନ୍ତୁ ସେମିତି କିଛି ବି ହେଇପାରିଲା ନାହିଁ। ଆଉ ଗୋଟେ କଥା ଫ୍ରେଣ୍ଡ, ଭଲ ଘର ସହିତ କିଛି ମତଲବ ନାହିଁ ୟୁଟ୍ୟୁବରେ, ଆଉ ହେଉଛି ୟୁଟ୍ୟୁବ୍ କଣ୍ଟେଣ୍ଟ ଉପରେ ରହିଲା। ଆଉ ତ ଆମର କିଛି ବି ନାହିଁ ସେମିତି। ମୁଁ ଏକୁଟିଆ ପିଲାଙ୍କୁ ନେଇକି ରହୁଛି, ତ ଏକୁଟିଆ ଏକୁଟିଆ ବି ଆପଣମାନେ ବି ବହୁତ ବୋର୍ ହେଇଯାଉଛନ୍ତି। ଆଉ ରେଗୁଲାର ମୁଁ ବି ଭିଡ଼ିଓ ଦେଇପାରୁନି ବୋଲି ବହୁତ ଭ୍ୟୁଜ୍ ମୋର କମ୍ ଯାଉଛି। ଆଗରୁ କେତେ ଯାଉଥିଲା, ଷ୍ଟାର୍ଟିଂରେ ବି ମାନେ ବହୁତ ଯାଉଥିଲା, ମାନେ ଯେତିକି ମୋ ଯିବା କଥା ସେତିକି ଯାଉଥିଲା। ଏବେ ଅଧିକ ସବସ୍କ୍ରାଇବର୍ ଥାଇକି ମଧ୍ୟ କମ୍ ଯାଉଛି, ତ ବହୁତ ମନ ଦୁଃଖ ହେଉଛି। ତ ଦେଖନ୍ତୁ, ଏଇଟା ହେଉଛି, ତ କ'ଣ କହିବି ଆଉ, ଏଇଟା ଆମ ସକାଳୁ 4ଟା 10-15ରୁ ଉଠିଛି। ଉଠିକି କାହିଁକି ନା ଠିକ୍ 6ଟାରେ ବସ୍ ଆସିଯାଉଛି ପ୍ରିୟାଂଶୁର। ତ 4ଟା 10ରୁ ଉଠିକି ମୁଁ ମୋର ଚଣା, ଯେଉଁ କଳା ଚଣା ଆଉ ଆଳୁ ତରକାରୀ ସିଝେଇକି ରଖିଦେଇଥିଲି, ତ ସେଇଟା ଫ୍ରିଜରେ ରଖିଦେଇଥିଲି। ଆଳୁ ଚଣା ତରକାରୀ କରିବି ଆଉ ଚକୁଳି କରିବି ଆଜି। ଆଉ ଡେଲି ଡେଲି ବି ଏଇ ଯେଉଁ ଇଏ ପରଠା, ରୁଟି ଏସବୁ ନେଇ ନେଇ ବୋରିଂ ହେଇଯାଉଛନ୍ତି, ତ ମଝିରେ ମଝିରେ ଚେଞ୍ଜ କରି କରି ଦେଉଛି। ଏଇଟା ହେଉଛି ମାନେ ଆଣଟା ଥିଲା, ତ ସବୁଟା ଲୁଣ ପକାଇଦେଲା ମାନେ ଖରାପ ହେଇଯିବ, ସେଥିପାଇଁ ବେଲା ଗୋଟେରେ ବେଲାରେ କାଢ଼ିକି ମୁଁ ଦେଉଛି। ଆଉ ତାପରେ ଆଉ ଗୋଟେ କଥା କହିବି, ମୋତେ ସପୋର୍ଟ କଲା ବାଲା କେହି ବି ନାହାନ୍ତି। ଆଉ ମୁଁ ଯାହା ଭାବିଥିଲି ସେଇଟା ବି ମାନେ କିଛି ହେଇପାରୁନାହିଁ। କ'ଣ କହିବି କ'ଣ ନାହିଁ ମୁଁ କିଛି ବୁଝିପାରୁନାହିଁ। ଆଉ ଏମିତିରେ ବି ଏତେ ବାଟ ଆସିକି ମୋର ରହିବାର ନଥିଲା, ଖାଲି ହଜବେଣ୍ଡ ମାନିଲେ ନାହିଁ ବୋଲି, ହଜବେଣ୍ଡଙ୍କ କଥା ନେଇକି ବୋଲି ବାଧ୍ୟ ହେଇକି ଆସିଲି। ଆଉ ଯାହାହେଲେ ବି ହଜବେଣ୍ଡଙ୍କ କଥା ବି ନ ଶୁଣିଦେଲେ ତାଙ୍କର ବି ମନ ଦୁଃଖ ହେଇଥାନ୍ତା। ତ ଗୋଟେ ବର୍ଷ ଏଇଠି ଦେଖିଦେଉଛି, ଯଦି କ'ଣ ହେବ କ'ଣ ନାହିଁ, ତାପରେ ମୁଁ ମୋର ପାଖକୁ ଆମ ଡିଷ୍ଟ୍ରିକ୍ଟକୁ ହିଁ ପଳେଇବି ମୁଁ, କାହିଁକିନା ଏଇଠି ବହୁତ ହଇରାଣ ହେଇସାରିଲିଣି। ଆଉ ଗୋଟେ କଥା କହିଦେଉଛି ଫ୍ରେଣ୍ଡ, ଏବେ ରିସେଣ୍ଟ ମୋର ହେଉଛି ଆକ୍ସିଡେଣ୍ଟ ବି ହେଇଯାଇଥିଲା ସ୍କୁଲରେ। ଦିବୁର ସ୍କୁଲକୁ ଯାଇଥିଲି ଆଣିବା ପାଇଁ, ଛାଡ଼ିକି ତ ଆସିଥିଲି, କିନ୍ତୁ ଛୁଟି ଟାଇମ୍ରେ ଯାଉଥିଲି, ଗୋଟେ ଅଟୋଟା ଛିଡ଼ା ହେଇଥିଲା। ଅଟୋ ଛିଡ଼ା ହେଇଛି, ଅଟୋକୁ ମାନେ ଅଟୋକୁ କ୍ରସ୍ କରିକି ମୁଁ ଆଗରେ ମୋ ସ୍କୁଟିଟା ଛିଡ଼ା କରିବି କହୁଛି, ଆଉ ଅଟୋଟା ହେଉଛି ଛିଡ଼ା ହେଇଛି, ଅଟୋଟା ବୁଲେଇ ଦେଇଛି, ତ ତା ଚକରେ ବାଡ଼େଇକି ମୁଁ ମାନେ ପଡ଼ି ଯାଇଥିଲି। ତ ସେଇଠୁ ମୋତେ ଡର ବି ଲାଗୁଛି, ସ୍କୁଟି ଚଲେଇବା ପାଇଁ ବି ଡର ଲାଗୁଛି। ଆଉ ଏ ଜାଗାରେ ବହୁତ ହି ଗାଡ଼ି, ଏକ୍ସେସ୍ ଗାଡ଼ି ଚାଲୁଛି, ତ ମୋତେ ବହୁତ ଡର ଲାଗୁଛି। ଆଉ ଏଠି ଦେଖିବା ପାଇଁ ଯଦି କ'ଣ ବି ହେଇଯିବ ବି, ତାହେଲେ ପାଖରେ କେହି ନାହାନ୍ତି, ଦେଖିବା ପାଇଁ ନାହାନ୍ତି। ତ ଆଉ ଗୋଟେ କଥା କହିବି ମୁଁ, ଏଇଟା ତ ମୁଁ ମାନେ ଜାଣି ସାରିଲିଣି, ଆଗରୁ ବି ଜାଣିଥିଲି, ଏବେ ବି ମାନେ ଜାଣି ସାରିଲିଣି। ଯେତେବେଳେ ନେଲା ଟାଇମ୍ ହେବ ନା, ତ ସମସ୍ତେ ବାହାରି ଆସିବେ। ଯଦି ପଇସା ପତ୍ର କାହାକୁ ଦରକାର ଥିବ ଫ୍ରେଣ୍ଡ, ମାନେ ଆପଣମାନଙ୍କୁ ବି ଖରାପ ଲାଗିପାରେ ମୁଁ ଏସବୁ କହୁଛି ବୋଲି।
କିନ୍ତୁ ଯେତେବେଳେ ପଇସା ପତ୍ର ଦରକାର ଥିବ, ସେତେବେଳେ ସମସ୍ତେ କହିବେ ହଁ ନିଜର, ମାନେ ବହୁତ ଶ୍ରଦ୍ଧା, ସ୍ନେହ ଶ୍ରଦ୍ଧା କରିବେ, ବହୁତ ଭଲ ପାଇବା ଦେବେ। କିନ୍ତୁ ଯେତେବେଳେ ମାନେ ଦେଲାଟା ବନ୍ଦ ହେଇଯିବ ନା, ତାହେଲେ କେହି ବି ପଚାରିବେ ନାହିଁ। ଆଉ ଏଇଟା ତ ମୁଁ ଦେଖି ସାରିଲିଣି। ଆଉ ହଜବେଣ୍ଡ ବି ମାନେ ଶାଶୁଙ୍କୁ ବି କହୁଥିଲେ ଯେ ଆସିକି ଏଇଠି ପିଲା ଦୁଇଟାଙ୍କୁ ନେଇକି ରହୁଛି, ତ ଆସିକି ଏଇଠି ତୁ ବି କିଛି ଦିନ ରହ। ତ ଶାଶୁ ଆସିଲେ ସିଏ ହେଉଛି 10-8 ଦିନ ଆସିବେ, ଆଉ ସିଏ ବି ରାଜି ନାହାନ୍ତି। ସିଏ ଚାହିଁଲେ ନା ଆସିପାରନ୍ତେ, ଘରେ ବି ଯାଆ ବି ସାନ ଯାଆ ବି ଅଛନ୍ତି, ତ ସିଏ ଆସୁନାହାନ୍ତି। ମାନେ କ'ଣ ହେଇଛି ନା, ଆମର ସବୁ ଗାଡ଼ି ଡ୍ରାଇଭର ଗୁଡ଼ା 2 3ଟା ଡ୍ରାଇଭର ଅଛନ୍ତି, ସେମାନେ ବି ଖିଆପିଆ କରୁଛନ୍ତି। ତ ସବୁ ହେଉଛି ଶାଶୁ ମାନେ କରିକି ଦେଉଛନ୍ତି, ଆଉ ସେଇଥିପାଇଁ ମାନେ ଛାଡ଼ୁନାହାନ୍ତି, ଦିଅର ବି ତାଙ୍କୁ ଛାଡ଼ୁନାହାନ୍ତି। ଆଉ ହଁ, ଯଦି ସିଏ ଆସିବା ପାଇଁ ଚାହିଁଲେ ସିଏ କ'ଣ ମନା କରିବେ କି? ମନା କରିବେ ନାହିଁ ଯେ ସିଏ ଆସିବା ପାଇଁ ଚାହୁଁନାହାନ୍ତି। ହଁ, କୁଣିଆ ଟାଇପ୍ର ଆସିବେ 10-12 ଦିନ, ତାପରେ ପଳେଇବେ। ତ ସେଇଟା ହଜବେଣ୍ଡ ବି ଚିଡ଼ଚିଡ଼ ହେଉଥିଲେ। ମୁଁ କହିଲି ବେକାର କାହିଁ କିଛି କୁହନା, ଆଉ ମୁଁ ମୋର କଷ୍ଟ କରୁଛି ପିଲାଙ୍କୁ ନେଇକି। ଆଉ ଡିଫେନ୍ସ ଲାଇନ୍ରେ ଅଛନ୍ତି ଯେହେତୁ, ତ ଆମେ ବି ଆମ ନିଜକୁ ଷ୍ଟ୍ରଙ୍ଗ ହେଇକି ଯଦି ନ ଚଳିବୁ, ନ କରିବୁ, ତାହେଲେ କେହି ସାଥ ଦେଲା ବାଲା ନାହାନ୍ତି। ଆଉ ବହୁତ ଏମିତି ବି ବହୁତ ଅଛନ୍ତି, ମାନେ ନିଜେ ଷ୍ଟ୍ରଙ୍ଗ ନହେଲେ କିଛି ବି ଫ୍ରେଣ୍ଡ କିଛି ବି କରିପାରିବନି। ଆଉ ଯିଏ ଆଗରେ ବି ମାନେ ମୁଁ ଏଇଟା ବି ଦେଖିଦେଲି ବି ଫ୍ରେଣ୍ଡ, ମୁଁ ଅଙ୍ଗେ ଲିଭେଇ ସାରିଲିଣି। ତ ଯିଏ ଆଗରେ ମାନେ ଭଲ ହେଉଥିବେ, ପଛପଟେ ଛୁରୀ ଭୁସୁଥିବେ, ଏମିତିକା ବି ଲୋକ ଅଛନ୍ତି। ତ ସେଇଥିପାଇଁ ସେମିତି ଲୋକଠୁ ବି ମାନେ ଦୂରେଇକି ରହିବାଟା ବହୁତ ଭଲ। ତ ଛାଡ଼ନ୍ତୁ ସେ କଥା। ତ ଆଜି ମୋ ମନରେ ଯେତିକି, ମୋ ହୃଦୟରେ ଯେତିକି କଥା ସବୁ ଥିଲା, ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନଙ୍କୁ ମୋର ଫ୍ୟାମିଲି ବୋଲି ଭାବୁଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ କିଛି ଜଣ ଅଛନ୍ତି ବହୁତ ଖରାପ ଖରାପ କମେଣ୍ଟ କରିବେ। ଆଉ ଆଗରୁ ବି ଏମିତି ଯଦି ଫ୍ୟାମିଲି ବିଷୟରେ କ'ଣ ଗୋଟେ ଭିଡ଼ିଓ କରିଦେଇଛି କି କରିଦେଇଛି, ତ ସେଇଟାକୁ ନେଇକି ବି ବହୁତ ଖରାପ ଖରାପ କମେଣ୍ଟ କରନ୍ତି। ଆଉ କିଏ ଯଦି ଜାଣିଲା ଶୁଣିଲା ଲୋକ ଯିଏ ମୋ ଚ୍ୟାନେଲ୍ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ମାନେ କୁହନ୍ତି, ତ ବହୁତ ହି ଖରାପ ଲାଗେ। ସେଇଥିପାଇଁ ସବୁ ନିଜ ମନ ଭିତରେ ରଖିଦେବା ଚାପିକି, ବରଂ କାହା ସାମ୍ନାରେ କହିବାକୁ ମାନେ ବହୁତ ଡର ଲାଗୁଛି। ତ ଯେହେତୁ ଆପଣମାନଙ୍କ ସହ ରହୁଛି, ମୁଁ ମାନେ ଫ୍ୟାମିଲି ବୋଲି ଭାବି ନେଇଛି, ଭାବୁଛି, ତ ସବୁ କଥା ସେୟାର କରିକି କହିଦେଉଛି। ଯଦି ମୁଁ କିଛି ଭୁଲ କହିଥାଏ ତାହେଲେ ସରି, ସେଥିପାଇଁ ସରି। ତ ଦେଖନ୍ତୁ, ଏଇଟା ହେଉଛି ମୋର ହେଇଗଲା ସକାଳୁ। ଆଉ ମୁଁ ଆପଣମାନେ ଦେଖୁଥିବେ, ଆଗ ଯେଉଁ ମୋର ଦେହ ଥିଲା ସେ ଦେହ ବି ନାହିଁ ପୁରା। ହଁ, ଦେହ ଅଛି, ମୋଟାଟା ଅଛି, କିନ୍ତୁ ମୋ ଯେଉଁ ଫେସ୍ରେ ଯେଉଁ ମାନେ ଗ୍ଲୋଇଂଟା ଥିଲା, ହସ ହସ ସବୁବେଳେ, ସେଇଟା ବି ନାହିଁ। ବହୁତ ହି ଷ୍ଟ୍ରଗଲ୍ କରୁଛି ଫ୍ରେଣ୍ଡ, ବହୁତ ବହୁତ। ମୋତେ ସାଥ ଦେଲା ବାଲା କେହି ନାହାନ୍ତି। ବହୁତ ଷ୍ଟ୍ରଗଲ୍ କରୁଛି ପିଲାଙ୍କୁ ନେଇକି, ଦୁଇ ଜଣଙ୍କୁ, ସେଇଟା ବି ପୁଣି ଗୋଟେ ଅଜଣା ଜାଗା। କେବେ ମୁଁ ଏ ଜାଗାକୁ ଆସିନି, କେଉଁଠି କ'ଣ ମିଳେ ଜାଣିନଥିଲି। ତଥାପି ମାନେ ମୁଁ ଜାଗାର ନାଁଟା କହୁନି, କିନ୍ତୁ ସମୟ ଆସିଲେ ମୁଁ କହିଦେବି। ଆଉ ମୋ ହଜବେଣ୍ଡଙ୍କ ସହିତ ଡିସ୍କସନ୍ ହେଇସାରିଲାଣି, ଗୋଟେ ବର୍ଷ ଭିତରେ ଗୋଟେ ମାର୍ଚ୍ଚ ଏପ୍ରିଲକୁ ପୁଣି ମୋର ଦେଖିବା କ'ଣ ହେଉଛି ହଜବେଣ୍ଡଙ୍କର, ନହେଲେ ମୁଁ ମୋର ପାଖକୁ ହିଁ ପଳେଇବି। ପାଖକୁ ଗଲେ କ'ଣ ହେବ ନା, ସବୁ ସେଠି କେବେ ଶାଶୁ ଶ୍ୱଶୁର ଯିବେ, କେବେ ବାପା ବୋଉ, ଭାଇଟେ ଅଛି, ସିଏ ବି ଯାଇକି କେତେବେଳେ କେମିତି ଇଏ ହେବ। ଆଉ ଏଇଠି ନା ବହୁତ ଏକା ଏକା ଲାଗୁଛି ଫ୍ରେଣ୍ଡ। ମୁଁ କ୍ୟାମ୍ପସ୍ ଭିତରେ ରହିକି ଆସିଯାଇଛି। ମ୍ୟାରେଜ୍ ପରଠୁ ମୁଁ କ୍ୟାମ୍ପସ୍ ଭିତରେ ରହିଛି, ମାନେ ଗହଳିରେ। ତ ଏଇଠି ବହୁତ ଏକା ଏକା ଫିଲ୍ ହେଉଛି। ବା ସନ୍ଧ୍ୟା ହେଲା ମାନେ କବାଟ ଦେଇକି ଘରେ ବନ୍ଦ ହେଇକି ରୁହ, ଦିନ ବେଳେ ବି ବନ୍ଦ ହେଇକି ରୁହ। ତ ଆଉ ଯେଉଁଠି ଅଛୁ ସେଇଠି ବି ପାଖରେ, ମାନେ ପାଖରେ କ'ଣ, ଟିକେ ଦୂରର ଲୋକ ଅଛନ୍ତି। ତ ବହୁତ ହି ମୋତେ ମାନେ ଏକା ଏକା ଫିଲ୍ ହେଉଛି, ଜମା ଭଲ ଲାଗୁନାହିଁ। ତ କ'ଣ କରିବା, ଏମିତି ଗୋଟେ ବର୍ଷ ତ ଯାହାହେଲେ ରହିବା ପାଇଁ ପଡ଼ିବ। ସେଇଥିପାଇଁ ବି ବ୍ଲଗ୍ ବି କରିପାରୁନି। ଚେଷ୍ଟା କରୁଛି ସବୁବେଳେ, ମନ ଦୁଃଖ ଲାଗୁଛି ଯେ ଏତେ ମେହନତ କରୁଥିଲି, ହଜବେଣ୍ଡ ବି ମୋ ପାଇଁ ବହୁତ ମେହନତ କରୁଥିଲେ, ଆଉ କିନ୍ତୁ ମାନେ କ'ଣ କି ଭିଡ଼ିଓ କର ବୋଲି, କିନ୍ତୁ ଏବେ କରିପାରୁନି, ତ ମନ ଦୁଃଖ ହେଉଛି। ଆଉ ହଜବେଣ୍ଡଙ୍କର ବି ଟ୍ରେନିଂ ଏବେ ଚାଲିଛି। ଟ୍ରେନିଂ ସରିଲେ ସିଏ ପୁଣି ଗୋଟେ ମାସ ଛୁଟି ଆସିବେ, ପୁଣି ତାଙ୍କ ବାଟରେ ସିଏ ଯିବେ, ମୁଁ ମୋର ଛୁଆଙ୍କୁ ନେଇକି ହଇରାଣ ହେବି। ତ ଏମିତି ଚାଲିବ ଆମର। ଏବେ ଦେଖନ୍ତୁ, ଆମର ଏଇ ଯେଉଁ ଇଏଟା ଚକୁଳିଟା ବି କରିଦେଲିନି। ଆଉ ମୋ ମୋବାଇଲରେ ବହୁତ ଷ୍ଟୋରେଜ୍ ଫୁଲ୍ ହେଇଯାଇଛି, ସେଥିପାଇଁ ଏବେ ଗଲି, ପୁଣି ଡିଲିଟ୍ ମାରିଲି ସବୁ। ତାପରେ ଭିଡ଼ିଓ ବନ୍ଦ ହେଇଯାଇଥିଲା। ଷ୍ଟାଣ୍ଡରେ ଲଗେଇ ଦେଇକି ଭିଡ଼ିଓଟା କରୁଥିଲି, ତ ହେଇଯାଉଛି। ଆଉ ଷ୍ଟାଣ୍ଡରେ ମୁଁ ବହୁତ ଟାଇମ୍ ଫ୍ରେଣ୍ଡ ଷ୍ଟାଣ୍ଡରେ ହିଁ ଲଗାଉଛି, କାହିଁକି ମୁଁ ପିଲାଙ୍କୁ ବାଇଚାନ୍ସ କେବେ କେମିତି ଯଦି ରିଲ୍ସ ବନାଉଥିବି କୁହେ, ନହେଲେ ମୁଁ ଷ୍ଟାଣ୍ଡରେ ହିଁ କରେ। କାହିଁକିନା ମୁଁ ଚାହୁଁନାହିଁ ମୋ ପାଇଁ ଭିଡ଼ିଓ ପାଇଁ ବୋଲି ମାନେ ପିଲାମାନେ କଷ୍ଟ, ମାନେ କଷ୍ଟ କ'ଣ, ଇଏ ଯେଉଁ ପାଠପଢ଼ାରେ ଡିଷ୍ଟର୍ବ ହୁଅନ୍ତୁ ବୋଲି। ସିଏ ତାଙ୍କ କାମ କରନ୍ତୁ, ମୁଁ ମୋ କାମ, ମୁଁ ମୋ ମେହନତ କରୁଛି। ଆଉ ମୁଁ ଚାହେଁ ମୋ ମେହନତରେ ବି ମୁଁ ବି କ'ଣ କିଛି ଗୋଟେ କରେ, କିଛି କମାଇ କରେ। ହଜବେଣ୍ଡ ଯେତେ ମାନେ ଇନକମ୍ କରୁଥିଲେ ବି ନିଜର ଯେଉଁ ନିଜେ ଯେଉଁଟା ଇନକମ୍ କରିବ ନା, ସେଇଟା ହାତକୁ ଆସିଲେ ବହୁତ ହି ଖୁସି ଲାଗେ। ଆଜିକାଲି ଯୁଗରେ ଲେଡ଼ିଜ୍ ମାନେ ହେଉଛି ବହୁତ କିଛି କରୁଛନ୍ତି, ତ ମୋର ବି ଇଚ୍ଛା ଅଛି ଯେ କିଛି କରିବା ପାଇଁ। ଆଉ ଖାସ୍ କରିକି ମେମୋରି ବି ରହିବ। ତାପରେ ମେମୋରି ରହିବା ସହିତ ସହିତ ହେଉଛି ୟୁଟ୍ୟୁବରେ କ'ଣ କଲେ ମାନେ ଦୁଇ ପଇସା ସମସ୍ତେ ପାଉଛନ୍ତି, ତ ସେଇଥିପାଇଁ ବହୁତ ହି ଭଲ ଲାଗୁଛି, ମେହନତ କରିବାକୁ ଭଲ ଲାଗୁଛି ଯେ ହଁ, ଆଜି ନୁହଁ ତ କାଲି ତ ମନିଟାଇଜେସନ୍ ହେଇଛି, ମାନେ ଆଜି ନୁହଁ ତ କାଲି ୟୁଟ୍ୟୁବରେ ପେମେଣ୍ଟ ଆସିବ, ତ ପେମେଣ୍ଟରେ ଭଲ ଗୋଟେ ଭଲ କାମ କରିବି ବୋଲି ଭାବେ। ତ ସେଇଥିପାଇଁ ମୁଁ ମାନେ କରୁଛି। କିନ୍ତୁ କ'ଣ ହେଉଛି ନା, ଯେତେବେଳେ ଭଲ ଭ୍ୟୁ ଯାଉଥିଲା ମୋର ଡାଉନ୍ ହେଇଗଲା ଫ୍ରେଣ୍ଡ, ଛାଡ଼ିଦେଲି ବୋଲି ଛାଡ଼ି ଦେଇଛି, ଭିଡ଼ିଓ କରିବା ଛାଡ଼ି ଦେଇଛି, ମାନେ ମୋତେ ସମୟ ହେଉନାହିଁ ବୋଲି। ତ ଏବେ ମୁଁ ସେ ପେମେଣ୍ଟ ଆସିବା କଥା, ରେଗୁଲାର ଭିଡ଼ିଓ ଛାଡ଼ିପାରେ ନପାରେ, କିନ୍ତୁ ଯେବେ ବି ମୁଁ ପାରିବି ମୁଁ ବ୍ଲଗ୍ ଦେଉଥିବି ଆଉ ବ୍ଲଗ୍ ଛାଡ଼ୁଥିବି। ହେଲା ଥିଲା କଥା। ଏଠି ଦେଖନ୍ତୁ, ମୋର ଆଳୁ ଆଉ ଚଣାଟା ହେଇଗଲା, କିନ୍ତୁ ପାଣି ଆଉ ଟିକେ ମରିବ। ପାଣି ଟିକେ ଦେଇଦେଇଛି ନା, ମସଲା କମ୍ ଦେଇଥିଲି, ତ ପାଣି ମରିବ। ତାପରେ ଏଠି ଚକୁଳି, ବହୁତ ଗୁଡ଼ାଏ ଚକୁଳି ବି ହେଇଗଲାନି। ତ ପାଣି ମରି ସାରିଲେ ଯାଇକି ମୁଁ ବନ୍ଦ କରିବି। ଚକୁଳି ପୁଅ ନେବ, ବଡ଼ ନେବ ଦୁଇ ତିନିଟା, ସାନ ନେବ 2ଟା, ପୁଣି ସକାଳେ ଖାଇକି ଯିବେ। ଆଉ ମୁଁ ମୋ ପାଇଁ ବଳିଲେ ଖାଇବି, ନହେଲେ ମୁଁ ଆସିଲେ ମୋର ପୂଜା ପାଠ ସରିଲା ପରେ ମୁଁ ମୋର କରିବି। ତ ଏଇଟା ଟିକେ ପାଣି ମରିଗଲେ ତାପରେ ମୁଁ ବନ୍ଦ କରିଦେବି। ଆଉ ଫ୍ରେଣ୍ଡ, ମୋର ତରକାରୀ ସବୁ ହେଇସାରିଲା। ଏବେ ହେଉଛି ଗ୍ୟାସ୍ ସଫା କରିବି, ଆଉ କିଛିଟା ବର୍ତ୍ତନ ଅଛି। ଗ୍ୟାସ୍ ସଫା କରିସାରିଲା ପରେ ଏଇ ଉପରଟା ଯଦି କ୍ଲିନ୍ କରିଦେଇଥାଏ, ତାହେଲେ ମୋର ଜଲ୍ଦି କାମ ହେଇଯାଏ। ଆଉ ଫ୍ରେଣ୍ଡ, ମୁଁ ସକାଳୁ 6ଟା ବେଳେ ପ୍ରିୟାଂଶୁକୁ ଛାଡ଼ୁଛି, 7:30ରେ ଦିବ୍ୟାଂଶୁକୁ ଛାଡ଼ିକି ଆସିଲା ପରେ ଯାଇକି ମୁଁ ଗାଧଉଛି। କିନ୍ତୁ ଆଜି ମୋର ବହୁତ ଜଲ୍ଦି, ଆଜି ଟିକେ ମାନେ ଆଗରୁ ଭିଡ଼ିଓ କରିବି ବୋଲି ଆଗରୁ ଉଠି ପଡ଼ିଥିଲି, ତ ବହୁତ ଜଲ୍ଦି ମୋର କାମ ସରିଯିବ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ତ ଗାଧୁଆ ଫାଧୁଆ ସାରିକି ଆସିକି ଆଜି ହେଉଛି ଏତେ ଫାଷ୍ଟ କାମ କରିଛି। ଦିବୁକୁ ଆଗେ ଛାଡ଼ିକି ଆସିଲି ଫାଷ୍ଟ, ପ୍ରିୟାଂଶୁକୁ 6ଟା ବେଳେ ଛାଡ଼ିକି ଆସିଲି, ଝାଡ଼ୁ ପୋଛା ସବୁ କରିକି। ତାପରେ ଦିବୁକୁ ଏଇ ଯେଉଁ ପ୍ରିୟାଂଶୁକୁ ଛାଡ଼ିକି ଆସିକି ଦିବୁକୁ ଛାଡ଼ିଲି। ଗାଧେଇକି, ଆଜି ଗାଧେଇକି ଅଗାଧୁଆ ଯାଏ, ଆଜି ଗାଧେଇକି ଯାଇଥିଲି ଛାଡ଼ିବା ପାଇଁ। ଆଉ ଏବେ ମସିନ୍ରେ ଡ୍ରାଏ କରିଦେଉଛି। ବାହାରେ ପାଗ ଭଲ ନୁହଁ, ତ ଡ୍ରାଏ କରିଦେଉଛି। କପଡ଼ାଟା ଡ୍ରାଏ ହେଇଗଲେ ଶୁଖେଇଦେବି, ତାପରେ ମୋର ଫାଇନାଲି କାମ ସରିବ।